ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଝିଅ ସୋଫିଆ ଫିର୍ଦୋଷ ଏବଂ କେବଳ କାର୍ଯ୍ୟକ୍ରମରେ ଯୋଗ ନେଇନାହାନ୍ତି, ବାପାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି ସୋଫିଆ ଫିର୍ଦୋଷ। ଏବଂ ମହମ୍ମଦ ମୋକିମ୍ ନୂଆ ଦଳ ଗଢ଼ିବା ପୂର୍ବରୁ ଆଜି ବଡ଼ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଠି ଝିଅ ମଧ୍ୟ ବାପାଙ୍କୁ ପ୍ରଶଂସା କରିଛନ୍ତି। ଏବଂ ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ହିଁ ଆଜି ଆମେ କହିପାରିବା ଏ କାର୍ଯ୍ୟକ୍ରମରେ ମୂଳଦୁଆ ପଡ଼ିଛି। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ୍। ରୋଚକ କଥା ହେଲା, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ଝିଅ ସୋଫିଆ ଫିର୍ଦୋଷ। ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା ବି ଉପସ୍ଥିତ ଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ୍ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ଅଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ସହଯୋଗୀ ରଶ୍ମିରଞ୍ଜନ ଦାସ ରହିଛନ୍ତି। ରଶ୍ମିରଞ୍ଜନ, ମୋକିମ୍ କେବେ ନୂଆ ଦଳ ଗଠନ କରିବେ ତାକୁ ନେଇ ଚର୍ଚ୍ଚା ହେଉଥିଲା। ଆ ଭିତରେ ମୋକିମ୍ ମଧ୍ୟ ଅନେକ କିଛି ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ଯୁବ ହିଁ ତାଙ୍କର ଅଧିକ ଫୋକସରେ ରହିବେ, ଯୁବ ଶକ୍ତି। କିନ୍ତୁ ଆଜି ବଡ଼ ରୋଚକ ଚିତ୍ର ସାମ୍ନାକୁ ଆସିଲା। କଂଗ୍ରେସର ବିଧାୟିକା ସୋଫିଆ ଫିର୍ଦୋଷ, କିନ୍ତୁ ମହମ୍ମଦ ମୋକିମ୍ ଯିଏ ଦଳରୁ ବହିଷ୍କୃତ, ବାପାଙ୍କ କାର୍ଯ୍ୟକ୍ରମରେ ଯୋଗଦେଲେ, ବାପାଙ୍କୁ ପ୍ରଶଂସା ବି କଲେ। ପୁରା ଇଏ ପଲିଟିକାଲ ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେଉଁ ନୂଆ ଦଳ ଗଢ଼ିବା ନେଇ ଯେଉଁ ସଂକେତ ଦେଇଥିଲେ ମହମ୍ମଦ ମୋକିମ୍, ଆଜି ଆମେ ତାର ଦେଖିଥିଲୁ ଗୋଟେ ମୂଳଦୁଆ ପଡ଼ିଥିଲା ଭୁବନେଶ୍ୱରରେ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଥିଲୁ ସତ୍ୟନଗରରେ ହୋଇଥିଲା, ସେଥିରେ ଯଦିଓ ଯେ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କୁ ବା ଯୁବ ନେତୃତ୍ୱଙ୍କୁ ନିମନ୍ତ୍ରିତ କରାଯାଇଥିଲା, କିନ୍ତୁ ଏହି ସଭାରେ ଆମେ ଦେଖିବାକୁ ପାଇଲୁ ଯେ ସୋଫିଆ ଫିର୍ଦୋଷ, ଯିଏକି ମହମ୍ମଦ ମୋକିମଙ୍କ ଝିଅ ଏବଂ କଂଗ୍ରେସର ବିଧାୟିକା, ସିଏ ହିଁ ମୁଖ୍ୟ ଅତିଥି ସାଜିଲେ। ଏବଂ ଆଉ ଗୋଟେ ବଡ଼ କଥା ଆମେ ଦେଖିଲୁ, ପୁରା ପ୍ରଶଂସାରେ ବାପାଙ୍କୁ ପୋତି ପକାଇଲେ ସୋଫିଆ ଫିର୍ଦୋଷ। କାରଣ ଯେ ବାପା ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିରେ ସେ କେବେ ପଛକୁ ଆଉ ଚାହାନ୍ତି ନାହିଁ। ଏବଂ ଓଡ଼ିଶାର ବିକାଶରେ ସବୁଠାରୁ ବେଶୀ ଭୂମିକା ରହିଛି ଯେଉଁମାନେ ଯୁବକମାନଙ୍କର। ତେଣୁ ବିଶେଷ କରି 30 ବର୍ଷରୁ କମ୍ ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅର୍ଥାତ୍ ସିଧାସଳଖ ଭାବରେ ବାପାଙ୍କ ସହିତ ସୋଫିଆ ଫିର୍ଦୋଷ ସାମିଲ ହେଇଥିଲେ ଏହି କାର୍ଯ୍ୟକ୍ରମରେ। ଏବଂ ଏହି କାର୍ଯ୍ୟକ୍ରମ ଆମେ ଯାହା ଦେଖିଥିଲୁ ଯେ ମୋକିମ୍ ମଧ୍ୟ ସେଇ ଆହ୍ୱାନ ଦେଇଥିଲେ, ସେଇ ସମାନ ଆହ୍ୱାନ ଯେ ସମସ୍ତେ ଯୁବକମାନେ ଏକତ୍ରିତ ହୁଅନ୍ତୁ, ଓଡ଼ିଶାର ବିକାଶରେ ଓଡ଼ିଶାର ଗୌରବକୁ ଫେରାଇ ଆଣିବା ପାଇଁ ଯୁବକମାନଙ୍କର ବଡ଼ ଭୂମିକା ରହିଛି। ତେଣୁ ବଡ଼ କଥା ହେଉଛି ଯେ କଂଗ୍ରେସର ଏକମାତ୍ର ବିଧାୟିକା ଯିଏକି ସୋଫିଆ ଫିର୍ଦୋଷ ବାପାଙ୍କ କାର୍ଯ୍ୟକ୍ରମ ଯୋଗ ଦେବା ଅବସରରେ ଯେଉଁ କଥା କହିଥିଲେ ଯେ ଯେତେବେଳେ ବାପା ତାଙ୍କୁ ଛୋଟବେଳୁ ଯେଉଁଭଳି ଭାବରେ ଗଢ଼ିଛନ୍ତି, ଯେଉଁ ସାହସିକତା ଦେଖାଇଛନ୍ତି, ସେଥିରେ ଆଉ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଠିକ୍ ସେଇଭଳି ଭାବରେ ସିଏ ମଧ୍ୟ ତାଙ୍କ ବାପାଙ୍କ କାର୍ଯ୍ୟକ୍ରମ ଯୋଗ ଦେଇ ଆଜି ନିଜକୁ ବେଶ ଗର୍ବିତ ଅନୁଭବ କରୁଥିଲେ। ଏବଂ ତା ସହିତ ଏକଥା ମଧ୍ୟ କହୁଥିଲେ, ଯେଉଁ ଗଣ୍ଡି ଭିତରୁ ଆମକୁ ବାହାରି ଆଗକୁ ଯିବାର ଅଛି ଯଦି ଓଡ଼ିଶାର ବିକାଶ କଥା ଚାହୁଁଛନ୍ତି। ତେଣୁ ମହମ୍ମଦ ମୋକିମଙ୍କର ଆଜି ଯେଉଁ ଓଡ଼ିଶା ୟୁଥ୍ କନକ୍ଲେଭ ଆଜି ହେଉଥିଲା,
ନୂଆ ଦଳ ମୋକିମ୍ ଗଠନ କରିବେ, ଯୁବକ ତ ଫୋକସରେ ରହିବେ, କିନ୍ତୁ ସୋଫିଆ ଫିର୍ଦୋଷଙ୍କ ଆଭିମୁଖ୍ୟ କଣ ତା ଉପରେ ବି ନଜର ରହିବ। ତା ସହିତ ରଶ୍ମିରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଯଦି ଓଡ଼ିଶାରେ ଦେଖିବା ତାହେଲେ ଗୋଟିଏ ଜାତୀୟ ରାଜନୈତିକ ଦଳ ଶାସନରେ, ବିରୋଧୀ ଭାବେ କଂଗ୍ରେସ ମଧ୍ୟ ଜାତୀୟ ରାଜନୈତିକ ଦଳ ଏବଂ ବିଜେଡି ମଧ୍ୟ ଶକ୍ତିଶାଳୀ ବିରୋଧୀ। ତା ଭିତରେ ଗୋଟେ ନୂଆ ଦଳ ଯୁବ ଶକ୍ତିଙ୍କୁ ନେଇ ଆଗକୁ ଆସିବ, ଚ୍ୟାଲେଞ୍ଜ କେତେ ଆପଣ ଦେଖୁଛନ୍ତି ସେ ଦଳର ଭାଗ୍ୟ ଭବିଷ୍ୟତ ଆଗକୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏ କଥାକୁ ମଧ୍ୟ ଆଜି ମହମ୍ମଦ ମୋକିମ୍ ସେଇ ସଭା ମଞ୍ଚରୁ ହିଁ କହୁଥିଲେ, ଯେଉଁ ଆହ୍ୱାନ ଦେଇଥିଲେ, ଓଡ଼ିଶାରେ ଆପଣ ଦେଖୁଥିବେ କଂଗ୍ରେସ ଧୀରେ ଧୀରେ ଯେଉଁଭଳି ଭାବରେ ଦୁର୍ବଳ ହେଇ ଚାଲିଛି, ଏକଥା ସେ କହୁଥିଲେ। ଅନ୍ୟପଟେ ଆପଣ ଦେଖୁଥିବେ ଯେ ପ୍ରମୁଖ ବିରୋଧୀ ଦଳ ଆପଣ ବିଜୁ ଜନତା ଦଳର କଥା ସେ କୁହାଯାଉଛି, ସିଏ ମଧ୍ୟ ସେ ଦଳରେ ଭବିଷ୍ୟତ ଆଉ ଆଗକୁ ଦେଖାଯାଉ ନାହିଁ। ଠିକ୍ ଏଇଭଳି ପରିସ୍ଥିତିରେ ଓଡ଼ିଶାରେ ଏକ ତୃତୀୟ ସାମୁଖ୍ୟ ବା ତୃତୀୟ ଦଳର ରାଜନୈତିକ ଦଳର ଆବଶ୍ୟକତା ରହିଛି, ଯାହାକୁ ଆଧାର କରି ଏଭଳି ଏକ ଦଳ ଗଠନ କରିବା ପାଇଁ ସେ ପରିକଳ୍ପନା ମଧ୍ୟ କରିଥିଲେ। ଏବଂ ଏକଥା ମଧ୍ୟ କହିଛନ୍ତି, ମାର୍ଚ୍ଚ ଶେଷ ସପ୍ତାହରେ ଇଏ ଦଳ ଗଠନ ହେବା ପାଇଁ ଯାଉଛି, ତା ପୂର୍ବରୁ ଇଏ ଗୋଟେ ଶକ୍ତି ପ୍ରଦର୍ଶନ କହିଲେ କିଛି ଭୁଲ ହେବ ନାହିଁ। ଯାହା ଆମେ ଭୁବନେଶ୍ୱର ଆଜି ଦେଖିଲୁ ଯେ ଯୁବକମାନଙ୍କୁ ନେଇ ରାଜ୍ୟର କିଛି କୋଣ ଅନୁକୋଣରୁ ଯେଉଁ ଯୁବ ନେତାମାନେ ଏକତ୍ରିତ ହୋଇଥିଲେ, ସେଠାରେ ଗୋଟିଏ କଥା ଆମେ ଦେଖିବା ପାଇଁ ପାଉଥିଲେ ଯେ ସମସ୍ତେ ଗୋଟେ ମନ୍ତବ୍ୟ ଦେଉଥିଲେ ଯେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଅର୍ଥାତ୍ ମହମ୍ମଦ ମୋକିମ୍ ଯେଉଁ ଆହ୍ୱାନ ଦେଇଛନ୍ତି ସେଥିରେ ଆମେ ମଧ୍ୟ ସାମିଲ ହେବା ପାଇଁ ଯାଉଛୁ। ତେଣୁ ଏଭଳି ପରିସ୍ଥିତିରେ ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ଗୋଟିଏ ତୃତୀୟ ଦଳ ପାଇଁ ବା ତୃତୀୟ ସାମୁଖ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ। ଏ ଚ୍ୟାଲେଞ୍ଜ ଭିତରୁ ମହମ୍ମଦ ମୋକିମ୍ ଆଶା ଯେଉଁ ରଖିଛନ୍ତି, ଅତି ବେଶୀ ନହେଲେ ମଧ୍ୟ ଅତି କମ୍ରେ ଦଳକୁ 10ରୁ 15 ସିଟ୍ କିଭଳି ଭାବରେ
ମହମ୍ମଦ ମୋକିମ୍ ପୁରା ପ୍ରସ୍ତୁତ, କମ ସେ କମ ଆଜିର ଏ କାର୍ଯ୍ୟକ୍ରମରୁ ତ ଜଣାପଡୁଛି ଏବଂ ଯେଉଁଭଳି ଭାବରେ ଯୁବ ଶକ୍ତିଙ୍କୁ ସେ ଫୋକସରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।